ଅନେକ ସମୟରେ ପିଲାମାନେ ପାଠ ନ ପଢ଼ିଲେ ତାଙ୍କୁ ଅଧ୍ୟାପକମାନେ ତାଗିଦ କରନ୍ତି, ଅନୁଶାସନ ଶିଖାନ୍ତି, ପାଠ ପଢ଼ିବା ପାଇଁ ଅନେକ ଉପଦେଶ ଦିଅନ୍ତି। ଏକଥା ଆମେ ସମସ୍ତେ ଜାଣିଛେ। ଏବେ କିନ୍ତୁ ପିଲାଙ୍କ କୋର୍ଟରେ ଅଧ୍ୟାପକଙ୍କର ଭାଗ୍ୟ। ଅଧ୍ୟାପକଙ୍କର ପ୍ରଦର୍ଶନ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଅଧ୍ୟାପକଙ୍କ ପାଠପଢ଼ାରେ ହେଉ କିମ୍ବା କଲେଜର ଭିତ୍ତିଭୂମିରେ, ଏସବୁକୁ ନେଇ ସେମାନେ ଅସନ୍ତୋଷ। ମାଳମାଳ ଅଭିଯୋଗ ପରେ ଉକ୍ତ କଲେଜଗୁଡ଼ିକୁ 14 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଶିକ୍ଷାନୁଷ୍ଠାନରେ ଶିକ୍ଷାର ମାନ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଏ ପ୍ରୟାସ। ଏହାପରେ ଅଧ୍ୟାପକଙ୍କ ପ୍ରଦର୍ଶନକୁ ନେଇ ଛାତ୍ରଛାତ୍ରୀ ଦେଇଥିବା ଫିଡବ୍ୟାକ୍ରେ ବା ରିପୋର୍ଟରେ ସେମାନେ ଅସନ୍ତୋଷ ଥିବା ପ୍ରକାଶ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏ ତାଲିକାରେ ଅଛି, ଯେଉଁଠି ଅଧ୍ୟାପକମାନେ 7 ଘଣ୍ଟା ପାଠ ପଢ଼ାଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେପରି ଅଧ୍ୟାପକ ମଦ୍ୟପାନ କରି କଲେଜ ଆସୁଥିବା ମଧ୍ୟ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପାଠପଢ଼ା ଓ ଭିତ୍ତିଭୂମିର ଅଭାବ ତାଲିକାରେ ବିଜେବି ସ୍ୱୟଂଶାସିତ କଲେଜ, ମହର୍ଷି କଲେଜ, ପୁରୀର ଏସ୍ସିଏସ୍ କଲେଜ ଭଳି ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବା ଡିଗ୍ରୀ କଲେଜ ଗୁଡ଼ିକ ମଧ୍ୟ ରହୁଛି। ଅନେକ କଲେଜରେ ଅଧ୍ୟାପକଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ଭିତରେ କେହି ଜଣେ ବି ଠିକ୍ ସମୟରେ କଲେଜକୁ ଆସୁନାହାନ୍ତି ବୋଲି ଅଭିଯୋଗ ଆସିଛି। କଲେଜରେ ବାୟୋମେଟ୍ରିକ୍ ବ୍ୟବସ୍ଥା ଥିଲେ ବି ଏହାକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ, ଏନେଇ ବାରମ୍ବାର ଉଚ୍ଚଶିକ୍ଷା ବିଭାଗ ଆଉ କଲେଜ ବିଶ୍ୱବିଦ୍ୟାଳୟକୁ ତାଗିଦ କରୁଛି, କିନ୍ତୁ କୌଣସି ସୁଫଳ ମିଳୁନି। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ପ୍ରଦର୍ଶନକୁ ନେଇ, ସେମାନଙ୍କ ଶିକ୍ଷାଦାନକୁ ନେଇ, ସେମାନଙ୍କ ଶିକ୍ଷାଦାନର ସମୟକୁ ନେଇ, ଶୈକ୍ଷିକ ବାତାବରଣକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ 14 ଦିନ ଭିତରେ ଶିକ୍ଷା ବିଭାଗକୁ ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ କଲେଜଗୁଡ଼ିକୁ କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଉ ପ୍ରକୃତରେ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଅଛି କି ନାହିଁ ସେ କଥା ଜାଣିବା ପାଇଁ ପରୀକ୍ଷାମୂଳକ ଭାବେ ଆମେ ଚେଷ୍ଟା କରୁଛୁ। ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଛାତ୍ରଛାତ୍ରୀମାନେ ପ୍ରକୃତରେ ଅଧ୍ୟାପକଙ୍କ ପ୍ରଦର୍ଶନକୁ ନେଇ କ'ଣ ମତ ରଖନ୍ତି? କ୍ୟାମ୍ପସ୍ ଭିତରେ ଶୈକ୍ଷିକ ବାତାବରଣ, ଭିତ୍ତିଭୂମି ଏସବୁକୁ ନେଇ ସେମାନେ ସନ୍ତୁଷ୍ଟ କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ କଲେଜରେ ଅଛୁ। ଏଠି ମଧ୍ୟ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କଲେଜରେ କେମିତି ପାଠପଢ଼ା ଚାଲିଛି, କଲେଜର ବ୍ୟବସ୍ଥା କେମିତି ରହିଛି, ଶିକ୍ଷାର ମାନକୁ ଠିକ୍ସେ ଦେଖାଯାଉଛି କି ନାହିଁ, ଏ ନେଇ ବର୍ତ୍ତମାନ ଗୋଟେ ସର୍ଭେ ବର୍ତ୍ତମାନ ଶିକ୍ଷା ବିଭାଗ କରୁଛି। ତ ଏଇ କଲେଜରେ କେମିତି ପାଠପଢ଼ା ଚାଲିଛି, ଯେଉଁ ଅଧ୍ୟାପକମାନେ ଠିକ୍ସେ ଆସୁଛନ୍ତି କି ନାହିଁ ବା ଯେଉଁମାନେ ଆସୁଛନ୍ତି ମଦ୍ୟପାନ କରୁଛନ୍ତି କି ନାହିଁ, ସେମିତି କିଛି ଅଭିଯୋଗ ରହୁଛି କି? ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ତ ବହୁତ ଭଲ ଚାଲିଛି। ଆଉ ଆମ ମ୍ୟାମ୍ସ ମାନେ ସାର୍ ମାନେ ସେମିତି କିଛି ଡ୍ରିଙ୍କସ୍ ଏକା କରନ୍ତିନି। ଆଉ ମୁଁ ତ ସମସ୍ତଙ୍କ କଥା କହିପାରିବିନି, ସବୁ ଡିପାର୍ଟମେଣ୍ଟରେ, ମୋର ତ ଅଲଗା ଡିପାର୍ଟମେଣ୍ଟ, ତ ମୋ ଡିପାର୍ଟମେଣ୍ଟରେ ମାନେ ମ୍ୟାମ୍ ସାର୍ ବହୁତ ହି ଭଲ, ବହୁତ ଭଲ, ଟାଇମ୍ ଟୁ ଟାଇମ୍ ଆସନ୍ତି, ପାଠ ବି ପଢ଼ାନ୍ତି, ହଜାର ଥର କ୍ୱେଶ୍ଚନ୍ ପଚାରିଲେ ବି କିଛି ମାନେ କୁହନ୍ତିନି। ବାକି ବହୁତ ଭଲ, ସମସ୍ତ ପଙ୍କ୍ଚୁଆଲିଟି ଅଛି ସମସ୍ତଙ୍କ ଭିତରେ। ଆଉ ଆମେ ବି ବହୁତ ସାର୍ ମ୍ୟାମ୍ ମାନଙ୍କୁ ବହୁତ ଭଲ ବି ପାଉ।
ତ ଏଇ ବ୍ୟବସ୍ଥାକୁ ନେଇକି କ'ଣ କହିବେ? ଏଇ ଯୋଉ ବ୍ୟବସ୍ଥା, ଯୋଉ ଶିକ୍ଷାର ମାନ, କଲେଜର ମାନ, କେମିତି ପାଠପଢ଼ା ହଉଛି ବା ଉପସ୍ଥିତ ହଉଛନ୍ତି ନାହିଁ ଅଧ୍ୟାପକ, ଏଇ ଯୋଉ ବ୍ୟବସ୍ଥା କରାହଉଛି, ଯାହାକି ଶିକ୍ଷା ବିଭାଗ ଏଇ ଗୋଟେ ପଦକ୍ଷେପ ନେଇଛି, ତାକୁ କେମିତି ଗ୍ରହଣ କରୁଛନ୍ତି?
ବହୁତ ଭଲ, କାରଣ ଆମ କଲେଜରେ ତ ସେମିତି କିଛି ନାହିଁ, କିନ୍ତୁ ଅଲଗା କଲେଜରେ ଯଦି ସେମିତି କିଛି ମାନେ ହେଇପାରୁଛି, କିଏ ଡରିକି ଯଦି କିଛି କହିପାରୁନାହାନ୍ତି, ତ ଏଇ ବ୍ୟବସ୍ଥା ଅନୁସାରେ ସେମାନେ କହିପାରିବେ ଆଉ ତାଙ୍କର ସୁବିଧା ହବ, ଆଉ ସେମାନେ ବି ତାଙ୍କ କଲେଜକୁ କିଛି ଡେଭଲପ୍ କରିପାରିବେ। ଆମ କଲେଜରେ ତ ବହୁତ ଭଲ, ସେମିତି କିଛି।
ଅଛି। କେମିତି ପାଠପଢ଼ା ଚାଲିଛି ଏଠି?
ବହୁତ ଭଲ ପାଠପଢ଼ା ଚାଲିଛି।
କିଛି ଅଭିଯୋଗ ଅଛି କି?
ନାଇଁ।
କିଛି ଅଭିଯୋଗ ନାହିଁ?
ନାଇଁ।
କିଛି ଛାତ୍ରମାନେ ଅଛନ୍ତି, କେମିତି ପାଠପଢ଼ା ଚାଲିଛି?
ପାଠପଢ଼ା ବହୁତ ଭଲ ଚାଲିଛି। ସାର୍ଙ୍କୁ ଡାଉଟ୍ ପଚାରିଲେ ବି ସାର୍ କୁହନ୍ତି। ଆଉ ଯଦି ବହୁତ ସାଧାରଣ ଡାଉଟ୍ ପଚାରେ କିମ୍ବା କିଛି ନ ବୁଝିପାରେ, ତେବେ ସାର୍ କେବେ ରାଗନ୍ତି ନାହିଁ। ଆହୁରି କୁହନ୍ତି, ଯଦି ତୁମେ ନ ବୁଝିପାରୁଛ ତେବେ ବାରମ୍ବାର ପଚାର, ଆମେ ବୁଝେଇବାକୁ ସବୁ।
ଯେତେଟା କ୍ଲାସ୍ ଅଛି ସବୁ କ୍ଲାସରେ ସାର୍ ବା ମ୍ୟାଡାମ ଉପସ୍ଥିତ ରହୁଛନ୍ତି ନା କିଛି କ୍ଲାସେସ୍ ମିସ୍ ହେଇଯାଉଛି?
ନା, ସବୁ କ୍ଲାସରେ ସାର୍ ଆସନ୍ତି, ଠିକ୍ ଟାଇମ୍ରେ ଆସିଯାନ୍ତି।
ଠିକ୍ ସେ ପାଠପଢ଼ା ହଉଛି, କୌଣସି ଅଭିଯୋଗ ଅଛି କି?
ନାଇଁ।
ଆମେ ଯାହାକି ପ୍ରିନ୍ସିପାଲ ସାର୍ ମଧ୍ୟ ଅଛନ୍ତି, ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ଗୋଟେ ଯୋଉ ଶିକ୍ଷା ବିଭାଗ ବର୍ତ୍ତମାନ ଯୋଉ ଗୋଟେ ପଦକ୍ଷେପ ନେଇଛି, ତ ଫକୀରମୋହନ କଲେଜରେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ମଧ୍ୟ ମାନେ ପାଠ ଭଲ ପଢାଯିବା, ଅଧ୍ୟାପକମାନେ ଉପସ୍ଥିତ ରହିବା କଥା କହୁଛନ୍ତି ସାର୍। ଆଉ ବାୟୋମେଟ୍ରିକ୍ସର ବ୍ୟବସ୍ଥା ଥିଲେ ମଧ୍ୟ କଡ଼ାକଡ଼ି ହୁଏତ ଅନ୍ୟ କୋଉ କଲେଜରେ କରାଯାଉଛି କି ନାହିଁ, ଏଠି କେମିତି ସାର୍ ବ୍ୟବସ୍ଥା କରାଯାଇଛି ଯେ ଅଧ୍ୟାପକମାନେ ଠିକ୍ସେ ଆସିବେ, ପାଠ ପଢା ହବ, କେହି ମଦ୍ୟପାନ କରିବେ ନାହିଁ, ଶିକ୍ଷାର ମାନକୁ ବଢାଇବା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯାଉଛି?
ଆଚ୍ଛା, ଆମର ଏଠି ତ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାୟୋମେଟ୍ରିକ୍ସ ଲାଗୁ କରାଯାଇଛି। ସାର୍ମାନେ ବାୟୋମେଟ୍ରିକ୍ସ ଦେଉଛନ୍ତି ଏବଂ 7 ଘଣ୍ଟା ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଆମେ ବହୁତ ମିଟିଂ କରି ସାର୍ମାନଙ୍କୁ ମଧ୍ୟ ସେ ବିଷୟରେ କହୁଛୁ। ଆଉ ତାପରେ ଏବେ ଆମେ ଯେଉଁ ଦେଖିଲୁ, ଯେଉଁ ଅନଲାଇନ୍ ସର୍ଭେ ସିଷ୍ଟମ୍ ଗୋଟେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଟା। କାହିଁକିନା ପିଲାମାନେ ହୁଏତ ଆମ ଆଗରେ କହୁନାହାନ୍ତି, ସେମାନେ ଯଦି ଫ୍ରିଲି ତାଙ୍କୁ ଗୋଟେ ଚାନ୍ସ ଦିଆଯାଏ, ସେମାନେ ଯାହା ସତ କଥା ହୁଏତ କହିପାରିବେ ଏବଂ ଗଭର୍ଣ୍ଣମେଣ୍ଟଙ୍କ ଯଦି ନଲେଜକୁ ସେଟା ଆସିବ, ନିଶ୍ଚିତ ଭାବରେ ତାର ଗଭର୍ଣ୍ଣମେଣ୍ଟ ମଧ୍ୟ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାର ମାନ ଉନ୍ନତି ହେବାର ସହାୟକ ହେବ ବୋଲି ମୁଁ ନିଶ୍ଚିତ ଭାବରେ କହିବି।
ତେବେ ସାର୍, ଏବେ ସର୍ଭେରେ ଆଉ ଗୋଟେ ଆମେ ଯୋଉ କହୁ, ଯୋଉ ବଡ଼ କଲେଜ, ଆମେ ରେଭେନ୍ସା କଥା କହୁ, ବିଜେପି କଥା କହୁ, ଏସବୁ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେଇସାରିଛନ୍ତି। ତ ବର୍ତ୍ତମାନ ସାର୍, କଲେଜର ଯାହା ବି ବ୍ୟବସ୍ଥା ଥିଲା, ଆପଣ ଯେଭଳି କହୁଥିଲେ ସବୁ ପୂର୍ବରୁ ଆଲୋଚନା ହେଇଛି, ତେବେ ଆଗକୁ ଏମିତି କୌଣସି ସମସ୍ୟା ସୃଷ୍ଟି ନ ହଉ ବା ଫକୀରମୋହନ କଲେଜ ଏହି ତାଲିକାରେ କେବେ ନ ଆସୁ, ସେଥିପାଇଁ ସାର୍ ଆଉ କିଛି ଅଧିକ ପଦକ୍ଷେପ ନିଆଯିବ କି?
ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଏବେକାର ଯେଉଁ ନିର୍ଦ୍ଦେଶ ଆସିଲା, ତାକୁ ମଧ୍ୟ ମୁଁ ଷ୍ଟାଫ୍ ମାନଙ୍କ ଏଇ ଯେଉଁ ନିର୍ଦ୍ଦେଶ ମାନେ ଯେଉଁଟା ଦେଖା ହେଲା, ଅନଲାଇନରେ ଯେଉଁ ରେଜଲ୍ଟ ଆସୁଛି, କଲେଜ ନାଁ ବାହାରି ଯାଉଛି, ଷ୍ଟାଫଙ୍କ ନାଁ ବାହାରି ଯାଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଆମର କଲେଜ ପ୍ରତି ମଧ୍ୟ ଅପମାନ। ଯେଉଁ କଲେଜର ନାଁ ଆସିବ, ନିଶ୍ଚିତ ଭାବରେ ଅପମାନ ବୋଲି ଆମେ ଭାବିବା। ତ ମୁଁ ନିଶ୍ଚିତ ଭାବରେ ଅଧ୍ୟକ୍ଷ ହିସାବରେ ସବୁ ସାର୍ମାନଙ୍କୁ ସତର୍କ କରିବି ଯେ ଆମେ ଆମର ସରକାରଙ୍କ ନିର୍ଦ୍ଦେଶ ମାନି ଯେଉଁ ଆମର ଯେଉଁ ଯାହା ଅଛି, ଆମର ମାନ ରଖିବା ପାଇଁ ଯାହା ଯାହା କରିବା କଥା ସମସ୍ତେ କରିବା ଏବଂ ଶୃଙ୍ଖଳିତ ଭାବରେ କ୍ଲାସ୍ ନେବା ସଙ୍ଗେ ସଙ୍ଗେ ଯେମିତି ଆମର ନିଜର ଯେଉଁଟାକ ଭ୍ୟାଲୁଜ୍, ଯେଉଁଟା କୁହାଯାଉଛି କି ଡ୍ରିଙ୍କ କରିବା, ଗୋଟେ ଟିଚର ଯଦି ଡ୍ରିଙ୍କ କରିବା ବହୁତ ଖରାପ ଜିନିଷ, ସେଇଭଳିଆ କିଛି ଯେମିତି ନ ଆସେ ଆମ ନଜରକୁ, ତା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ସବୁବେଳେ ସତର୍କ କରିବି ଏବଂ ସାର୍ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି।
ନିହାତି ସଂଗ୍ରାମ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ପ୍ରିନ୍ସିପାଲ ସାର୍ ରଖୁଥିଲେ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରଖୁଥିଲେ। ବର୍ତ୍ତମାନ ଯୋଉ ବାତାବରଣ ରହିଛି ଫକୀରମୋହନ କଲେଜରେ, ପାଠପଢା ମଧ୍ୟ ଠିକ୍ ଚାଲିଛି ଏବଂ ଅଧ୍ୟାପକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଉପସ୍ଥିତ ରହିବେ, କ୍ଲାସ ଗୁଡ଼ିକ ନେବେ, ସେ ନେଇ ମଧ୍ୟ ଯାହାକି ପ୍ରିନ୍ସିପାଲ ତଦାରଖ କରୁଛନ୍ତି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।